ନମସ୍କାର। ଆଜି ମୁଁ ଗପ କି ଅନୁଭବର କଥା କହିବିନି, ତେବେ କ'ଣ କହିବି? ହଁ, ଆଜି ମୁଁ ପୁଣ୍ୟପକ୍ଷ ଅର୍ଥାତ୍ ପିତୃପକ୍ଷ ବିଷୟରେ କିଛି କହିବାକୁ ଯାଉଛି। ଆପଣମାନେ ତ ଜାଣିଥିବେ, ପ୍ରତ୍ୟେକ ବର୍ଷ ଭାଦ୍ରବ ଶୁକ୍ଳପକ୍ଷ ପୂର୍ଣ୍ଣମୀ ଠାରୁ ଅଶ୍ୱିନ ମାସ କୃଷ୍ଣପକ୍ଷ ଅମାବାସ୍ୟା ପର୍ଯ୍ୟନ୍ତ ସମୟକୁ ପିତୃପକ୍ଷ କୁହାଯାଏ। ଏହି ସମୟରେ ଆମେ ଆମ ପିତୃପୁରୁଷଙ୍କ ପାଇଁ ଶ୍ରାଦ୍ଧ ଓ ତର୍ପଣ କରିଥାଉ। ଶ୍ରଦ୍ଧାରେ ଯାହା କରାଯାଏ, ତାକୁ ଶ୍ରାଦ୍ଧ କୁହାଯାଏ। ଶ୍ରଦ୍ଧା ଅର୍ଥାତ୍ ଭଲ ପାଇବା, ସମ୍ମାନ ଦେବା ଓ ପୂଜା କରିବାକୁ ବୁଝାଏ। ଆମ ପୁରାଣ ଅନୁସାରେ ପ୍ରଥମେ ଅତ୍ରିମୁନି ଏହି ଶ୍ରାଦ୍ଧ ବିଷୟରେ କହିଥିଲେ, ଆଉ ସେଇ ଦିନଠୁ ଏହା ଆମ ସମାଜର ଗୋଟିଏ ସଂସ୍କାର ରୂପେ ପାଳନ କରାଯାଉଛି ବୋଲି କୁହାଯାଏ। ଏହି ଶ୍ରାଦ୍ଧ ପରିବାରର ପୁଅ, ନାତି ବା ସ୍ତ୍ରୀମାନେ ମଧ୍ୟ ଦେଇଥାନ୍ତି। ପରିବାର ମଧ୍ୟରେ ମୃତ ବ୍ୟକ୍ତିଙ୍କର ଯେଉଁ ତିଥିରେ ମୃତ୍ୟୁ ହୋଇଥାଏ, ସେହି ତିଥିରେ ତାଙ୍କ ପାଇଁ ଶ୍ରାଦ୍ଧ କରାଯାଇଥାଏ। ତା ଛଡ଼ା ଅମାବାସ୍ୟା ଦିନ ମଧ୍ୟ ମହାଳୟା ଶ୍ରାଦ୍ଧ କରି ସବୁ ପୂର୍ବଜମାନଙ୍କ ପାଇଁ ଶ୍ରାଦ୍ଧ କରାଯାଇଥାଏ। ଶ୍ରାଦ୍ଧ ଦିନ ଜଳ ଓ ତିଳ ତର୍ପଣ କରିଥାନ୍ତି। ତା ଛଡ଼ା ପିଣ୍ଡ ବି ଦିଆହୁଏ। ଏହି ଦିନ ପ୍ରଥମେ ଗୋ, କାକ, କୁକୁର ଓ ପିମ୍ପୁଡ଼ିକୁ ଖାଇବାକୁ ଦେଇ ବ୍ରାହ୍ମଣମାନଙ୍କୁ ଅନ୍ନ ଓ ବସ୍ତ୍ର ଦେଇ ସନ୍ତୁଷ୍ଟ କରାଯାଏ। ତାପରେ ପରିବାର ବର୍ଗ ଖାଇଥାନ୍ତି। ଏଇଟା ତ ପିତୃପକ୍ଷ କ'ଣ ଓ କେମିତି କରାଯାଏ ଜାଣିଲେ, କିନ୍ତୁ ମନ ମଧ୍ୟରେ ପ୍ରଶ୍ନ ଉଠେ, ଶ୍ରାଦ୍ଧ କାହିଁକି କରିବା ଉଚିତ? ହଁ, ଆମେ ବିଜ୍ଞାନ ଯୁଗର ମଣିଷ, ତେଣୁ ଏଇଟା ସାଧାରଣ ଯେ କୌଣସି କଥାକୁ ଆମେ ବିନା ପ୍ରମାଣରେ ମାନିପାରୁନା। ହଉ, ସେ କଥା ଜାଣିବା ପୂର୍ବରୁ ମୁଁ ଆଉ କେତେଟା କଥା କହି ରଖେ। ଦେଖନ୍ତୁ, ଆମେ ଯଦି କିଛି ଭଲ କାମ କରିଥାଉ କି କିଛି ସ୍ୱାଦିଷ୍ଟ ରୋଷେଇ କରିଥାଉ, ଆଉ ଆମ ପରିବାର ବର୍ଗ, ବନ୍ଧୁବାନ୍ଧବ ଯଦି ଆମ କାମକୁ ପ୍ରଶଂସା କରନ୍ତି, ତେବେ ଆମେ ନିଶ୍ଚୟ ଖୁସି ହେଉ। ଲାଗେ ଯେମିତି ପରିଶ୍ରମର ଫଳ ମିଳିଗଲା, ଆଉ ଆପେ ଆପେ ଆମ ମନ ମଧ୍ୟରେ ସେମାନଙ୍କ ପ୍ରତି ଶୁଭେଚ୍ଛା ଜାଗ୍ରତ ହୁଏ। ଠିକ୍ ସେହିପରି ଆମେ ଆମ ପିତୃପୁରୁଷଙ୍କ ପାଇଁ ଶ୍ରାଦ୍ଧ କରି ସେମାନେ ଆମ ପ୍ରତି କରିଥିବା ଉପକାରକୁ ମନେ ପକାଇ କୃତଜ୍ଞତା ପ୍ରକଟ କରୁ। ସେମାନେ ଆମ ପାଇଁ ସମ୍ପତ୍ତି ହେଉ ବା ସୁକର୍ମଫଳ ରଖିଯାଇଥାନ୍ତି, ଯାହାକି ଆମକୁ ଆନନ୍ଦ ଦେଇଥାଏ। ତେଣୁ ଶ୍ରାଦ୍ଧ କରିବା ଦ୍ୱାରା ପିତୃପୁରୁଷ ସନ୍ତୋଷ ହୋଇ ଆମକୁ ଆଶୀର୍ବାଦ କରିଥାନ୍ତି। ତାଙ୍କ ଶୁଭାଶୀର୍ବାଦରେ ଆମର ଆତ୍ମାର ଉନ୍ନତି ଓ ମଙ୍ଗଳ ହୁଏ। ଖାଲି ସେତିକି ନୁହଁ, ଶ୍ରାଦ୍ଧ ସମୟରେ ଆମେ ପିତୃଦେବ ଅର୍ଥାତ୍ ବିଷ୍ଣୁଙ୍କୁ ପ୍ରଥମେ ଆରାଧନା କରି ଭୋଗ ଦେଇଥାଉ, ଆଉ ପିତୃପୁରୁଷଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥାଉ, ଯାହାଫଳରେ ଆମର ପିତୃପୁରୁଷଙ୍କ ଆତ୍ମାର ଉନ୍ନତି ହୋଇ ସେମାନେ ପ୍ରେତ ଲୋକରୁ ବ୍ରହ୍ମଲୋକକୁ ଗତି କରିଥାନ୍ତି ଓ ଆତ୍ମାର ସଦ୍ଗତି ହୁଏ ବୋଲି ବିଶ୍ୱାସ କରାଯାଏ। ଶ୍ରାଦ୍ଧ ଦ୍ୱାରା ତିନି ପିଢ଼ିର ପିତୃପୁରୁଷ ସନ୍ତୁଷ୍ଟ ହୋଇଥାନ୍ତି। ଆମ ପୁରାଣରେ ବି ଏହି ଶ୍ରାଦ୍ଧ ବିଷୟରେ ବହୁତ ସୁନ୍ଦର ସୁନ୍ଦର କଥା ଅଛି। ଏଠି ମୁଁ ଦାନବୀର କର୍ଣ୍ଣଙ୍କ ବିଷୟରେ ଗୋଟେ ସୁନ୍ଦର କାହାଣୀ କହୁଛି। ମୃତ୍ୟୁ ପରେ କର୍ଣ୍ଣଙ୍କୁ ସ୍ୱର୍ଗପ୍ରାପ୍ତି ହେଲା, କିନ୍ତୁ ତାଙ୍କୁ ସେଠି ଖାଲି ସ୍ୱର୍ଣ୍ଣ ଖାଇବାକୁ ମିଳିଲା, ଯାହାଫଳରେ ସେ ଭୋକରେ ବଡ଼ ଆଉଟୁ ପାଉଟୁ ହୋଇ ଶେଷରେ ଇନ୍ଦ୍ରଙ୍କୁ ଏହାର କାରଣ ପଚାରିଲେ। ଇନ୍ଦ୍ର କହିଲେ, ଏଇଟା ନିଃସନ୍ଦେହ ଯେ ଆପଣ ଦାନବୀର, କିନ୍ତୁ ଆପଣ ଅଜସ୍ର ସ୍ୱର୍ଣ୍ଣ ଦାନ କରିଛନ୍ତି, ଶ୍ରାଦ୍ଧ କରି ଅନ୍ନ ବସ୍ତ୍ର ଦାନ କରିନାହାନ୍ତି। ତେଣୁ ଯାହା ଦେଇଛନ୍ତି ସେଇଟା ହିଁ ପାଉଛନ୍ତି। କର୍ଣ୍ଣ ଏହାର ପ୍ରତିକାର ପଚାରନ୍ତେ ଇନ୍ଦ୍ର ତାଙ୍କୁ ଦୁଇ ପକ୍ଷ ପାଇଁ ମର୍ତ୍ତ୍ୟକୁ ଯାଇ ଅନ୍ନ ବସ୍ତ୍ର ଦାନ ପୂର୍ବକ ପିତୃପୁରୁଷଙ୍କୁ ଶ୍ରାଦ୍ଧ କରିବାକୁ ଆଜ୍ଞା ଦେଲେ। କର୍ଣ୍ଣ ଏହି ସବୁ ନୀତି କରି ପିତୃଦୋଷରୁ ମୁକ୍ତି ପାଇଥିଲେ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ପିତୃପକ୍ଷରେ ପିତୃପୁରୁଷମାନେ ପୃଥିବୀକୁ ଆସି ତାଙ୍କ ପ୍ରିୟଜନଙ୍କ ଠାରୁ ଅନ୍ନ ବସ୍ତ୍ର ବ୍ରାହ୍ମଣଙ୍କ ମାଧ୍ୟମରେ ଗ୍ରହଣ କରିଥାନ୍ତି ବୋଲି ଆମ ହିନ୍ଦୁ ଧର୍ମରେ ଆସ୍ଥା ଅଛି। ତେଣୁ ସେମାନଙ୍କ ଆତ୍ମା ଶାନ୍ତି ବା ଖୁସି ହେଲେ ଆଶୀର୍ବାଦ ତ ନିଶ୍ଚୟ କରିବେ। ପୁଣି ଅମାବାସ୍ୟା ଦିନ ପିତୃପୁରୁଷମାନେ ନିଜ ନିଜ ଲୋକ ବା ସ୍ଥାନକୁ ଫେରିଯାଆନ୍ତି। ପିତୃଶ୍ରାଦ୍ଧ ଏକ ବିଶ୍ୱାସର କଥା, ଏହା ଯୁକ୍ତି ଦ୍ୱାରା ବୁଝି ହୁଏନି। ତେଣୁ ମୋ ମତରେ ଆପଣ ଏହି ସଂସ୍କାରକୁ ବିଶ୍ୱାସ ନ କଲେ ବି ଥରେ ଏହା ବିଷୟରେ ଚିନ୍ତା କରନ୍ତୁ। ଏଇଟା ତ ପିତୃପକ୍ଷ ଓ କାହିଁକି ପିତୃଶ୍ରାଦ୍ଧ କରିବା ଉଚିତ ସେ ବିଷୟରେ ଆଲୋଚନା ସରିଲା। ଏବେ ଆସନ୍ତୁ ଜାଣିବା ପିତୃଦୋଷ କ'ଣ ଓ ତାହାର ନିରାକରଣ। ମଣିଷ କୁଣ୍ଡଳୀରେ ପିତୃଦୋଷ ଗୋଟେ ବଡ଼ ରିଷ୍ଟ ବୋଲି ମାନ୍ୟତା ଅଛି। ଯଦି କାହାର ଠିକ୍ ସମୟରେ ସନ୍ତାନ ସନ୍ତତି ନ ହୁଏ, ଯୋଗ୍ୟତା ଥାଇ ଉଚିତ ପଦ ବା ସମ୍ମାନ ନ ପାଏ, ଘରେ ସବୁବେଳେ ଅଶାନ୍ତି ଲାଗି ରହିଥାଏ, ତେବେ ଜାଣିବେ ତାର ପିତୃଦୋଷ ଯୋଗୁଁ ଏପରି ହେଉଛି ବୋଲି। ଏହି ପିତୃଦୋଷକୁ ଖଣ୍ଡନ କରିବା ପାଇଁ ପିତୃଦେବ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରି ଶ୍ରାଦ୍ଧରେ ବ୍ରାହ୍ମଣମାନଙ୍କୁ ଭୋଜନ ଦ୍ୱାରା ସନ୍ତୁଷ୍ଟ କଲେ ପିତୃଦେବ ଅର୍ଥାତ୍ ବିଷ୍ଣୁ ଓ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି ଓ ତା ସଙ୍ଗେ ସଙ୍ଗେ ପିତୃପୁରୁଷମାନେ ସନ୍ତୁଷ୍ଟ ହୋଇ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ପ୍ରଶ୍ନ ଉଠେ, କ'ଣ ଖାଲି ଭାରତୀୟ ଆତ୍ମାମାନଙ୍କ ସଦ୍ଗତି ଆବଶ୍ୟକ ହୁଏ? ନା, ପୃଥିବୀର ବିଭିନ୍ନ ଦେଶ ଯଥା Mexico, America, south Africa, Germany ପ୍ରଭୃତି ଦେଶରେ ମଧ୍ୟ ପିତୃପୁରୁଷଙ୍କ ପାଇଁ ବିଭିନ୍ନ ବିଧିବିଧାନ ରହିଛି। ତେଣୁ ସ୍ଥାନ, କାଳ, ପାତ୍ର ଅନୁସାରେ ଏହି ସଂସ୍କାରର ବିଭିନ୍ନତା ଦେଖାଯାଏ। ସେ ଯାହା ବି ହେଉ, ମୁଁ ଶେଷରେ ଏତିକି କହିବି ଯେ ଆପଣଙ୍କ ଯଦି ବି ଶ୍ରାଦ୍ଧ ଉପରେ ଆସ୍ଥା ନାହିଁ କି ମଣିଷ ତ ଶରୀର ତ୍ୟାଗ କଲା ପରେ ଅନ୍ୟ ଘଟରେ ପ୍ରବେଶ କରୁଥିବ ବା ଏଇଠି ହିଁ ଶରୀର ଓ ଆତ୍ମାର ପରିସମାପ୍ତି ବୋଲି ଭାବୁଥାନ୍ତି, ତେବେ ଠିକ୍ ଅଛି। କିନ୍ତୁ ଏକଥା ତ ନିଶ୍ଚୟ ମାନିବେ ନା ଯେ ଶୁଦ୍ଧ ମନରେ କାହାକୁ ଅନ୍ନ ବସ୍ତ୍ର ଦେଲେ ନିଜ ଆତ୍ମାକୁ ଶାନ୍ତି ମିଳେ, ଖୁସି ଲାଗେ। ତେଣୁ ଅନ୍ତତଃ ଆଉ କିଛି ନହେଲେ ବି ନିଜ ଖୁସି ପାଇଁ, ନିଜ ସନ୍ତୋଷ ପାଇଁ ମୋ ମତରେ ଏହି ଶ୍ରାଦ୍ଧ କରିବା ଉଚିତ। ଓମ୍ ନମଃ ବାସୁଦେବାୟ ନମଃ।